ରେମୁଣା ମାଟିର ଜଣାଶୁଣା ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାକୁଡ଼ଙ୍କର ରଚିତ ପ୍ରଥମ ନାଟ୍ୟ ପୁସ୍ତକ ଆଶା ବୈତରଣୀ, କବିତା ପୁସ୍ତକ ଅନ୍ତଃସ୍ୱର ଏବଂ ଗଳ୍ପ ପୁସ୍ତକ ଅନ୍ତର୍ଦାହର ଶୁଭ ଉନ୍ମୋଚନ ଗୌରୀଶଙ୍କର କଲ୍ୟାଣୀ ମଣ୍ଡପଠାରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାରଙ୍କ ଶିକ୍ଷାଗୁରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ମିଶ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗାଳ୍ପିକା ସୌରିନ୍ଦ୍ରୀ ସାହୁ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଯାତ୍ରା ଅଭିନେତା ବାପି ପଣ୍ଡା ଏବଂ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ନାଟ୍ୟକାର ବିଜୟ କୁମାର ମହାକୁଡ଼ଙ୍କର ମା ବାସନ୍ତୀ ଦେବୀଙ୍କର ସମେତ ଅତିଥିଙ୍କର ହସ୍ତରେ ଏହି ପୁସ୍ତକ ତିନୋଟି ଉନ୍ମୋଚିତ ହୋଇଥିଲା। ସମାଜ ଜୀବନର ବାସ୍ତବ ପ୍ରତିଛବିରେ ରଚିତ ହୋଇଥିବାରୁ ଏହା ଖୁବ୍ ସୁଖ ପାଠ୍ୟ ହେବ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ଲେଖକ ଶ୍ରୀ ମହାକୁଡ଼ ତାଙ୍କ ଲେଖନୀୟ ଅଭିବ୍ୟକ୍ତି ପ୍ରଦାନ ସହ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉନ୍ମୋଚନୀ ଉତ୍ସବରେ ରେମୁଣା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଓ ଲେଖକ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।
ସୁଧୀଜନ, ଆଜି ରେମୁଣା ଭୂମିରେ, ରେମୁଣା ମାଟିରେ ଅନ୍ୟତମ ଜଣେ ପରୀକ୍ଷାର ଫଳରେ ଜଣେ ସନ୍ତାନ ଭଲ ନମ୍ବରଟି ରଖି ପାସ୍ କରି ଆସି ଦୌଡ଼ି ଦୌଡ଼ି କହେ, "ମା, ଆଜି ମୋର ପରୀକ୍ଷା ଫଳ ବାହାରିଲା, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି।" ମା ଟିକେ ଖୁସିରେ ଆଖିରୁ ଲୁହ ଝରେଇ ଦିଏ। ଏବଂ ଆଜି ଯେତେବେଳେ ତାଙ୍କ ମା ଦେଖିଲେ ତାଙ୍କର ପୁଅ ତିନିଟି ଗୋଟି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।